ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଏଇଟା ହଉଛି ସକାଳ ଟାଇମ୍। ସକାଳ ଟାଇମ୍ ବେଲେ ତଥାପି 10, 10:30 ହେଇଗଲାନ। ଆଜି କାଁ ହେଲା କି ରାତି ମିଷ୍ଟି ବିଲକୁଲ ଭଲସେ ଶୋଇଲାନି, ପୁରା ଚମକିଲା ବାଗିର କରୁଥାଏ ଆଉ ଦଶ ଥର ଉଠୁଥାଏ, ମା ପାନ୍ ପିଇମି, ପାନ୍ ପିଇମି ବୋଲୁଥାଏ। ତ ସେ ବି ଭଲସେ ନି ଶୋଇଲା କି ମୋତେ ବି ନି ଶୋଇଦେଲା। ତ ତାର୍ ଲାଗି ପୁରା ମୋର୍ ମୁଡ଼ମୁଡ଼ା ବି ଚେଇଁକିରି ପୁରା ଏକାନ ଢୁକି ଢୁକା ଯାଇଛେ। ତ ତାହାକେ ମୁଇଁ ଏଇଟା ଭୁର୍ତେ ଭୁର୍ତା ଦେଲି ଆର୍ ତାହାକେ ଖୁଇ ଖୁଆ ଦେଲି। ତ ତାର୍ ଲାଗି ପୁରା କେତେ ବେଲ୍ ହେଇଗଲା ମୋର୍ ଗଧା ପଧା ବି। ସକାଳ ଟିଫିନ୍ ହେଲେ ଆର୍ କାଣା ବନାତି, ବନେଇ ନାଇଁ ପାରଲି। ଯାଇକିରି ବଡ଼ା ସିଙ୍ଗଡ଼ା ଘିନି ଘୁନା ଆନଲେ ବେଲେ ସେଟା ଖାଇ ଖୁଆ ଦେନୁ। ଫେନ୍ ତ ବେଲାଟା ରାନ୍ଧବାର୍ ଅଛି ଗା ଭାବଲି, ଏଇଟା ରନ୍ଧା ଘରକେ ଆସିଛେଁ ଆର୍ ଦେଖୁଛେଁ କାଣା କାଣା ରନ୍ଧା ରନ୍ଧି କର୍ମି ବୋଲିକରି। ଆମର୍ ଲେଡ଼ିସ୍ ମାନଙ୍କର୍ ତ ଗୁଟେ ସକାଳ ପାଇଲେ ବଡ଼ା ଚିନ୍ତା ଥିସି ଯେ କାଣା ରାନ୍ଧମି, କାଣା ନାଇଁ ଗା ବୋଲି। ଛତି ଆନିଛନ୍, ବାକି କାଁ କରବ, ଖାଲି ଗୁଟେ ତୁନ୍ ହେଲେ ରୁଚସି କେଁ? ସକାଳ ଟାଇମ୍ରେ ଦୁଇ ତିନିଟା ତୁନ୍ ନି ହେଲେ ଭଲ୍ ନାଇଁ ଲାଗେ। ରାତି କାଣା ହେସି କି ମନ୍ ନାଇଁ ଲାଗେ ହେତେ ଖାଇବାର୍ ଲାଗି। ତ ଜାଣା ହଉ ଭଜା ଭୁଜି କରିଦେବ କି ଛନାଛୁନି କରିଦେଲେ ହେଇଯାଏସି। ବାକି ସକାଳ ଟାଇମ୍ରେ ଦୁଇ ତିନିଟା ତୁନ୍ ନି ରାନ୍ଧିଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଦେଖୁଛେଁ କାଣା କାଣା ରାନ୍ଧମି ଗା ବୋଲିକରି। ଭାବୁଛେଁ ଦାଏଲ୍ ଦୁଲା ଟିକେ ବସେଇଦେମି, ତାପରେ ଯାହା କରବାର୍ କଥା କର୍ମି ବୋଲି। ତ ଏଇଟା ଦାଏଲ୍ ଦୁଲା କାଢ଼ି କୁଢ଼ାକେ ରଖି ରୁଖା ଦେମି। ତାପରେ ଫେନ୍ ତୁନ୍ ଶାଗ୍କେ କଟାକୁଟି କରିକି ସେଟା ବଛା ବୁଛି କରବାକେ ପଡ଼ବା। ତ ପହିଲା ଡାଲ୍କେ କାଢ଼ିକି ରଖିଦେମି। ରାତି ଟିକେ ନି କେଁ ଭଲ୍ସେ ନି ଶୁଇବ ବେଲେ ପୁରା ଦିନ ଯାକି ହଦରା ହଦରା ଲାଗୁଥିସି, ଆଉ କିଛି ବି କରବାକେ ମନ୍ ନାଇଁ ଲାଗୁଥାଏ, କେନ୍ତା ଗୋଟେ ଲାଗୁଥିସି। ବାକି କାଁ କରବ, ରନ୍ଧା ବଢ଼ା ତ ନି କଲେ ନି ଚଲେ। ଏଇଟା ତ ଆମର୍ ଲେଡ଼ିସ୍ ମାନଙ୍କର୍ ସକାଳ ସକାଳ ଡ୍ୟୁଟି ଏ। ନାସ୍ତା ବନ, ଫେର୍ ରାନ୍ଧ ବାଢ଼, କେତେ କଥା, ଛୁଆ ପିଲା ସକଲା ବେଟଲା କେତେ କଥା କରବାର୍ ଥିସି। ତ ଭାବୁଛେଁ ଦାଏଲ୍ ବସେଇଦେମି ଆଗ ବୋଲିକିରି। ତାର୍ପରେ ଯାଇକି ସିଆଡ଼େ ମା'କେ ଡାକିକିରି ତାହାକୁ କଟାକୁଟି କରବାର୍ ଲାଗି ଦେଇଦେମି। ଆଉ ମିଷ୍ଟିକେ ଫେନ୍ ଖୁଆବାର୍ ଅଛେ। ସକାଲୁ ତାହାକେ ଟିକେ ଖୁଏଇଥିଲି, ବାକି ଫେନ୍ ଥରେ ଖୁଆବାକେ ପଡ଼ବା। 10 ବାଜିଗଲାନ। ସକାଲୁ ବାକି ଟିକେ ବାଗି ଖାଇଥିଲା, ତ ଆର୍ ଥରେ ତାହାକେ ଖୁଏଇ ଖୁଆ ଦେମି।
ଆଜି ଆଣିଛନ୍ ଏଟା ଛତି, ଏଟା ବାହାର କରିଛେଁ ପୁଟଲ। ମା, ଏଟା ନିଅ, କାଟି କୁଟା ଦଉ ତମେ, ଏଟାକେ ଖୁଏଇ ଦେଇଛେଁ ଟିକେ। ଧର।
ନିଅ, ବାହାର କରିଦେଇଛେ। ତ ଏଇଟା ମା ବସିଛନ୍ ଆର୍ ତୁନ୍ ଶାଗ୍ କାଟି କୁଟା ଦଉଛନ୍। ମିଷ୍ଟି ବି ମୁଇଁ ମାମା ପାଖେ ବସ୍ମି ଆର୍ ଖାଏମି ବଏଲା, ତାହାକେ ଏଇଟା ଖୁଅଉଛେଁ। ଛୁଆମାନେ କାଣା କି ଯେନେ ବସ୍ମି ବୋଲେ ସେନେ ବସାବାକେ ପଡ଼୍ସି, ଖାଇବେ ବା କେନ୍ତା ଟିକେ ବୋଲିକରି। ତ ତାହାକେ ମୁଇଁ ଏଇଟା ସେଉ କୁରିକରି ଖୁଏଇଦେମି। ସେଉକେ କାଣା କି ସେ କାଟିକି ଦେଇଦେଲେ ସେ ଖାଏନି ଭଲ୍ସେ, ପୁରା ଚାବି ଚାବିକି ଥୁକିଦେବା ଆରୁ ଖାଇଛେ ମା ବୋଲବା। ତ ତାହାକେ କୁରିକରି ଯଦି ଖୁଏଇଦେବ ନି ଗୁଣ୍ ଗୁଣ୍ ହେଇଯାଏସି, ତ ସେ ଭଲ୍ସେ ପୁରା ଖାଏସି। ତଥାପି ତ ଖାଇଲା ବେଲେ କେତେ ନାଟକ କରୁଥିସି, କେତେ ଇଆଡ଼୍ ସିଆଡ଼୍ ହଉଥିବା, କେତେ ଗହଲି ହଉଥିବା, ଟୁଣେ ପୁଚକା କରି ଧରିଥିବା, ଖାଏ ନାଇଁ, ଗିଲେ ନାଇଁ କେତେବେଲେ ଆଉ ଧରିଥିବା। କାଁ କରବ, ସବୁ ଛୁଆ ଏନ୍ତା କରସନ୍ ନ। ବାକି କାଁ କରବ, ଯେନ୍ତା ସେନ୍ତା ଭୁର୍ତେ ଭୁର୍ତା ତ ଖୁଆବାକେ ପଡ଼୍ସି। ଛୁଆମାନେ ନି ଖାଇଲେ ତ ଇ ଲୋକକୁ ବି ଭଲ୍ ନାଇଁ ଲାଗେ ଖାନା ପିନା କରବାର୍ ଲାଗି। ତ ତାହାକେ ଭୁର୍ତେ ଭୁର୍ତା ଏଇଟା ଖୁଅଉଛେଁ। ଆରୁ ସେ ନିକେଁ ପୁରା ସେଉକେ ପୁରା ଭଲ୍ସେ ଟିକେ ଖାଏସି, ତାହାକେ ମନ୍ ଲାଗ୍ସି। ସେ ଅଲଗା କେନ୍ ସିମିଆ କି କାଣା ଦେବ ବୋଲେ ଖାଏ ନାଇଁ। ତ ତାର୍ ମାମା ଏଇଟା ଭୁର୍ତଉଛନ୍ ଆର୍ ଖାରେ ନିନି ବୁଲି ଯିମା ବୋଲୁଛନ୍ ଯେ ତାହାକୁ ଟିକେ ଦେଖି ଦଉଛେ, ମତେ ଟିକେ ଦେଖି ଦଉଛେ, ହସି ଦଉଛେ ଆର୍ ଏଇଟା ଖାଉଛେ। ଛୁଆମାନଙ୍କୁ ନିକେଁ ଖୁଆବାଟା ଗୋଟେ ବଡ଼ା ଟେନସନ୍ ଏ। ଯେତେ ଦିନ ତକ୍ ସେମାନେ ନିକେ ନିଜର୍ ହାତେ ଖାଇ ନି ଜାନବେ, ପୁରା ସବକର୍ ପୁରା ଚିନ୍ତା ଥିସି, ସବୁ ମା'ମାନଙ୍କର୍ କଥା ଏଇଟା। ବାକି କାଁ କରବ, ଖୁଆବା ପିଆବାକେ ତ ପଡ଼୍ସି। ଆଉ 100ଟା ଲୋକ ପଛେ ଭାତ ଦେଇଦେବ, 10ଟା କାମ୍ ପଛେ ଘରର୍ ଜଲ୍ଦି କରିଦେବ, ହେଲେ ଛୁଆ ଗୁଟେକେ ଖୁଆବାକେ ପୁରା କେତେ ବେଲ୍ ଲାଗିଯାଏସି। ସେମାନେ ପୁରା ଗହଲେଇ ଚହଲେଇ ହେଇ ଖାଉଥିବେ, କେନ୍ତା କରୁଛେ ଟୁଣିକେ ଦେଖୁଛେଁ, ପୁଚକା କରି ଧରି ଦଉଛେ, ଅ କରିଦଉଛେ। ଆଉ କାଁ କରବ, ଖୁଆବାକେ ତ ପଡ଼୍ସି ଭୁର୍ତେ ସୁର୍ତେ କରି। ତ ଖୁଆଖୁଇ ବି ସରିଗଲା, କଟା ବଛା ବି ସରିଗଲା। ଇହାଚିନି ଛତିକେ ପହେଲା ପାଏନ୍ ଟିକେ ଦେଇକିରି ଧୁଇଦେମି, ତାର୍ପରେ ଫେନ୍ ହଲ୍ଦି ଟିକେ ପକେଇଦେମି ସେଥିରେ ଆରୁ ଛାନିକରି ଧୁଇଦେମି। ପୁଆଲ୍ ଛତି ଆଉ ଯଦି ନିକେଁ କାଣା କାଣା ଯଦି ବିଷାକ୍ତଟା ହେନ୍ତା ରଙ୍ଗାରଙ୍ଗି କରିଥିବା କି କାଣା ବେଲେ ବି ନିକେଁ ହଲ୍ଦି ଟିକେ ପକେଇଦେବ ଆର୍ ଧୁଇଦେବ ବେଲେ ପୁରା ଭଲ୍ ହେଇଯାଏସି। ଆଉ ସେଟା ଡର୍ ବି ନି ଲାଗେ ଲୋକକୁ ଖାଏବାର୍ ଲାଗି। ତ ତାହାକେ ଏଇଟା ପହେଲା ହଲ୍ଦି ପାଏନ୍ରେ ପକେଇଦେମି ଟିକେ, ଆର୍ ଏନ୍ତା ଘାଟଲା ଘାଟଲା ଭଳିଆ କରିକରି ଚିପି ଚିପି ସେଟାକେ ରଖି ରୁଖା ଦେଇଥିମି। ଆଉ ସିଆଡ଼େ ତ ମା ଭାତ୍ ବସେଇଛନ୍। ତ ଭାତ୍ ହେଇଗଲାନ, କାଁ ହେଲେ ଗାଲୁଛନ୍ ଏଟା। ଆମେ ନିକେଁ ଭାତ୍କେ ଚୁଲିରେ ରାନ୍ଧିଦେସୁଁ ଆର୍ ଯାହା ବି ତୁନ୍ ଶାଗ୍ ରାନ୍ଧବାର୍ ଥିବା ଗ୍ୟାସ୍ରେ ରାନ୍ଧସୁଁ। ଘରର୍ ଜୁହ୍ନା ଚଉଲ୍ ତ ବହୁତ ଟାଇମ୍ ଲାଗ୍ସି ଭାତ୍ ହେବାର୍ ଲାଗି, କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏସି। ତ ଗ୍ୟାସ୍ରେ ରାନ୍ଧବ ବେଲେ ବି ପୁରା ବେଶୀ ବେଲ୍ ଲାଗିଯାଏସି। ଆର୍ ଇଣ୍ଡକ୍ସନ୍ ହେଲେ କାଣା ଜାନ୍ବ, ପୁରା ଆମର୍ ଘର୍ ନିକେଁ ସାମ୍ନା ସାମ୍ନି ଅଛି ଯେ ପୁରା ଯାହା ବି ଚେକିଂ କରି ଆସନ୍, ଆଗ ଘର୍କେ ଶୁନସନ୍। ତ ସେଟା ବି ଗୋଟେ ଟେନସନ୍ ଏ। ହେଥିର୍ଲାଗି ଇଣ୍ଡକ୍ସନ୍ରେ ବି ନି ରାନ୍ଧୁ, ଚୁଲିରେ ରାନ୍ଧିଦେଲେ ହିଁ ସୁବିଧା ଲାଗ୍ସି ଆଉ ଜଲ୍ଦି ବି ହେଇଯାଏସି ଭାତ୍। ଆଉ ଚୁଲିର ଭାତ୍ ବି ପୁରା ବଡ଼୍ ବଡ଼୍ ହେଇକିରି ପୁରା ବଢ଼ିଆ ହେଇଥିସି। ତ କାଏଁ ଟେନସନ୍ ନେବ ଭାବିକି ଚୁଲିରେ ରାନ୍ଧିଦେସୁଁ। ତୁନ୍ ଶାଗ୍ ବି ରାନ୍ଧବାକେ ମନ୍ ଲାଗ୍ସି, ବାକି କାଁ କରବ, ଗୁଟେ ଗୁଟେ ରାନ୍ଧବାର୍ ଥିସି, ତ ଗ୍ୟାସ୍ରେ ରାନ୍ଧିଦେସି ଜଲ୍ଦି ଜଲ୍ଦି।
ତ ମୁଇଁ ପହେଲା ଏଟା ଭିଡ଼ି ଭାଡ଼ି ହେଇକିରି ଗ୍ୟାସ୍ର ଦୁଇ ଫାଲେ ବସେଇଦେମି ଯେ ଜଲ୍ଦି ଜଲ୍ଦି ହେଇଯିବା। ଯେନ୍ ଗରମ ଲାଗୁଛେ ଯେ କାଁ କରବ, ଭିଡ଼ି ଭାଡ଼ି ନି ହେଲେ ନି ଚଲେ। ଆର୍ ବୁଆ ଯେନ୍ତା ଗରମ ଲାଗୁଛେ ଯେ ପୁରା ସେ ବର୍ଷା ଦିନ ବି ନି କେଁ ଖରା ଦିନ ବାଗିର୍ ଲାଗୁଛେ, ଝାଲ୍ ନିଥରି ପଡୁଛେ। କେନ୍ତା କରି ଗା ଜଲ୍ଦି ରାନ୍ଧି ବାଢ଼ିକି ଯାଏସି ଆର୍ ଘାଁ ବଏତି ବାଗିର୍ ଲାଗୁଛେ। ତ ଏଇଟା ଦାଏଲ୍ ଥି ଦେଇଦେମି ନୁନ୍ ହଲ୍ଦି ଆର୍ ପହେଲା ବସେଇଦେମି। ଚୁଇରେ ବି ରାନ୍ଧବାକେ ମନ୍ ଲାଗ୍ସି, ବାକି କାଁ କରବ, ସେଟା ଗୁଟେ ଗୁଟେ କରି ହେସି, ଜଲ୍ଦି ହେଇଯାଏସି, ବାକି ଗୁଟେ ଗୁଟେ ରାନ୍ଧବାକେ ପଡ଼୍ସି। ତ ଗ୍ୟାସ୍ରେ ଦୁଇ ଫାଲେ ବସେଇଦେଲେ ଜଲ୍ଦି ହେବା ବୋଲିକିରି। ଆର୍ ବି କେତେ କାମ୍ ଥିସି ନି କେଁ, ଛୁଆକେ ଖୁଆବ ପିଆବ, କେତେ କାମ୍। ତ ଚୁଲିରେ ଟିକେ ଗୁଟେ ଗୁଟେ କରି ସେଟା ହେସି ଆର୍ ଗ୍ୟାସ୍ରେ ଦୁଇ ଫାଲେ ଜଲ୍ଦି ହେଇଯାଏସି। ହେଥିର୍ଲାଗି ଗ୍ୟାସ୍ରେ ରାନ୍ଧିଲେ ସୁବିଧା ଲାଗ୍ସି। ତ ଏଇଟା ଦାଏଲ୍ ଦେଇଦେଲିନ ଆଉ ତାହାକେ ବସେଇଦେମି ଆଘ। ତାପରେ ମୁଇଁ ସିଆଡ଼େ ପୁଟଲ୍ କାଟିକି ରଖିଛେଁ, ସେଟାକେ ଧୁଇ ଧୁଆକେ ରଖିଛେଁ, ସେଟାକେ ଇଆଡ଼େ ବସେଇଦେମି। ଆଉ ତେଲ୍ ଟିକେ ଦେଇକି ସେଟାକେ ଛାନିଦେମି, ଛାନ୍ଲା ବାଗିର୍ କରିଦେମି। ଆଉ ସେଟା ଚକା ଚକା କାଟିଥିଲେ ବେଶୀ ବଢ଼ିଆ ହେସି ଯେ ସେଟା କାଟିକି ରଖିଛେଁ। ତ କଢ଼େଇ ବସେଇକିରି ଇଟା ମୁଇଁ ଆଗ ସେଟାକେ ଭାଜିଦେମି। ଆର୍ ତାର୍ପରେ ଯାହା ମସଲା ମସଲି ବାହାର କରାବାର୍ ଥିବା ସେଟା ବାହାର କରିକରି ବଟାବୁଟି କର୍ମି। ତ ପହେଲା ସୁର୍ଷୋ ଟିକେ ଦେଇଦେମି। ଆଉ ସୁର୍ଷୋ ଦେଇକିରି ଭାଜିଦେଲେ କାଣା କି ପୁରା ତରକାରୀ କର କି କଷବ ବେଲେ ବି ନିକେଁ ସେଟା ବଢ଼ିଆ ଦିଶୁଥିସି, ପୁରା ଗୁଟା ଗୁଟା ହେଇକି ପଡ଼ିଥିସି, କଲା କଲା ଦିଶୁଥିସି। ତ ସୁର୍ଷୋ ଦେଇକିରି ତାହାକେ ଏଇଟା ଭାଜିଦେମି ଆଗ। ଆର୍ ସେଟାକେ ଟିକେ ଢାପି ଢାପି ଦେଇକିରି ସିଲା ସିଲା ବାଗିର୍ ହେଇଗଲେ ସେଟାକେ କାଢ଼ି ଆନ୍ମି। ଆଉ ସେଟାକେ ଫେର୍ ମସଲା ଦେଇକିରି କଷିଦେମି। ଆଉ ହେନ୍ତି ଛତି ତ ଭାଜବାର୍ ଅଛି, ତରକାରୀ କଲେ ତ ହେନ୍ତି ଖାଆନ୍ ନି, ଆମେ ସିନା ଖାଇଦେସୁଁ, ବାକି ଦୁହି ବାପ ଆମର୍ ଛତି ତରକାରୀ କର ବୋଲେ ନି ଖାନ୍, ଭାଜିଦେବ ବୋଲେ ଖାଏବେ। ତ ମୁଇଁ ବାହାର କରିଛେଁ ଏଇଟା ମସଲା। ଯେତେବେଲେ ନିକେ କାଣା ଗୁଟେ ବାଟ୍ମି ବୋଲବ ବୋଲେ ଲାଇନ୍ ଗୁଟେ ବଡ଼ା ଯାଉଥିସି। ଆର୍ ଆମର୍ ଗାଁ ଗହଲି ତ କେତେ ଲାଇଟ୍ କାଟୁଛନ୍ ଯେ କହନିନ। ଇନଭର୍ଟର୍ରେ ବାଟ୍ଲେ ବି ହେସି, ବାକି କାଁ କବ, ସେଟା ଟିକେ ସ୍ଲୋରେ ହେସି। ତ ମା କହିଲେ ମତେ ଦେ, ଏଇଟା ବାଟିଦେମି ସିଲେ ବୋଲେ ଯେ ତାହାକୁ ଦେଇଛେଁ। ଆର୍ ସିଲେ ବାଟ୍ଲାଟା ବି ପୁରା ବେଶୀ ଟେଷ୍ଟ ଲାଗ୍ସି ଆଉ ବଢ଼ିଆ ଲାଗ୍ସି।
ବାଇଗଣଟେ ପୋଡ଼େଇଥିଲି ଭର୍ତ୍ତା କରବାର୍ ଲାଗି, ଚୁଲ୍ହିରେ ପୋଡ଼େଇଥିଲି ଯେ କେନ୍ତା ବଢ଼ିଆ କରି ସିଝି ଯାଇଛେ, ବଢ଼ିଆ ସେ ପୁଡ଼ିଛେ ପୁରା। ତାହେଲେ ମୁଇଁ ଏଇଟା କଷୁଛେ ମସଲା ଆଲୁ ପୋଟଲ୍କେ କଷବାର୍ ଲାଗି। ଆଲୁ ପୋଟଲ୍କେ ଏଇଟା ଆଗରୁ କାଟିକରି ଚକା ଚକା କରି ଭାଜିକି ରଖିଦେଇଥିନି। ଆର ଫାଲେ ଇହାଚିନି ବସେଇଦେମି ଛତିକେ।
ତ ତେଲ୍ ଟିକେ ଆଗ ଦେଇଦେମି। ଆର୍ ନିକା ଛତିକେ ତାୱାରେ ଭାଜ୍ବେ ବୋଲେ ନିକା ସେଟା ସେଥିରେ ଯେନ୍ ପାଏନ୍ ବାହାର୍ସି ସେଟା ଜଲ୍ଦି ଶୁଖିଯାଏସି। ବାକି କରେଇରେ ଭାଜ୍ଲେ ଟିକେ ବେଶୀ ଟାଇମ୍ ଲାଗ୍ସି ପାଏନ୍ ଶୁଖ୍ବାର୍ ଲାଗି। ଆର୍ ତାୱାରେ ନିକା ପୁରା ଭଲ୍ ବି ହେସି।
ଛତିକେ ତରକାରୀ କଲେ ଦୁଇ ବାପ ହେତେ ମନ୍ ନି କରନ୍, ହେଥିର୍ ଲାଗି ଭାଜି ଦଉଛେଁ। ଭାଜଲାଟା ଟିକେ ବେଶୀ ମନ୍ କରସନ୍। ଆମେ ତ ତରକାରୀ ଖାଇଦେସୁଁ, ବାକି ଏମାନେ ଟିକେ ନି ମନ୍ କରନ୍ ଯେ ସବେ ଖାଇବେ ବୋଲିକି ଏଇଟା ଭାଜି ଦଉଛେଁ ଛତିକେ। ଭାଜଲାଟା ଟିକେ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ଏଇଟା ଟିକେ ମସଲା ଅଗଲେଇଛେଁ, ଏଥି ଦେଇଦେମି। ଇଆଡ଼େ ମସଲା ବି କଷି ହେଇଗଲାନ, ଆଲୁ ପୋଟଲ୍କେ ପକେଇଦେମି। ଟିକେ ଢାପିଦେଲେ ସିଝିଯିବା ଭଲସେ। କେତେ ଦିଶୁଥିଲା, କେତେ ହେଇଗଲା। ନୁନ୍ ମିର୍ଚା ମସଲା ମୁସଲି ଦେଲାକେ ସଢ଼ିକରି ଟିକେ ବାଗି ହେଇଗଲା। ଇଆଡ଼େ ମୋର୍ ପୋଟଲ୍ କଷା ବି ହେଇଗଲାନ। ଖାଲି ଡାଲ୍ ଟିକେ ପରଝି ଦେଲେ ସରିଯିବା ମୋର୍ ରନ୍ଧା। ଇଆଡ଼େ 11:30 ବି ହେଇଗଲାନ, ମିଷ୍ଟିର୍ ଗାଧବାର୍ ଟାଇମ୍ ହେଲାନ, କାନ୍ଦି ବସଲାନ ସେ।
ତ ହେଇଗଲାନ ମୋର୍ ତୁନ୍ ତୁନା। ଇହାଚିନି ଦାଏଲ୍କେ ଖାଲି ପରଝି ଦେଲେ ସରିଯିବା ମୋର୍ ରନ୍ଧା ରୁନ୍ଧି। ତାପରେ ଦେଖ୍ମି ମିଷ୍ଟି କାଁ କରୁଛେ ଯେ। ସେ ତ ଦୁଇଥର ମୋର୍ ନିକେ ଆସ୍ଲାନ, ଚାଲ ଗାଧମା, ଚାଲ ଗାଧମା ବୋଲି। ରାନ୍ଧି ନି ଥିବନ ଇଆଡ଼େ ନିକେ ସେ ଗାଧବାର୍ ଲାଗି ପୁରା କେନ୍ତା ହେଉଥିବା, ଆର୍ ସାବୁନ୍ ସୁବୁନା ଧରିକିରି ପୁରା ବାଟ୍କେ ପଲେଇ ଯାଉଥିସି। ତ ଦେଖୁନ୍, ମୁଇଁ ଆସ୍ବାର୍ ଆଗରୁ ଇଟା ବାହାରି ଗଲାନ ସେ ଗାଧବାର୍ ଲାଗି ସାବୁନ୍ ମଗ୍ ଧରିକରି। ଆଜି ନିକେ ତାକେ ଦୁଇଥର ପୁରା ଡ୍ରେସ୍ ବଦଲାଲିନ, ପୁରା ପାଏନ୍ ଖେଲି ଦଉଛେ, ଉଦା ହେଇ ଦଉଛେ, ଟିକେ ନି ମାନବାର୍। ଯେନ୍ ଦିନୁ ନିକେ ପୁରା ଚାଲି ବୁଲି ଜାନ୍ଲା ନିକେ ଆର୍ ଟିକେ କଥା ନି ମାନବାର୍। ପୁରା ସିଧା ନଲକୁଆଁକେ ଧାଉଁଛେ, ପାଏନ୍ ମାର୍ମି ବୋଲୁଛେ, ବାରିଆଡ଼େ ଥିମିନ ବୋଲୁଛେ, ମୁଇଁ ପାଏନ୍ ମାର୍ମି, ମୁଇଁ ସବୁ କର୍ମି ବୋଲୁଛେ, ଖୁରିଗିନା ମାଜ୍ମି ବୋଲୁଛେ। ଆର୍ ସେଟା ଫେର୍ ନିକେଁ ଛଡ଼େଇ ଛୁଡ଼ା ଦେଲ ବୋଲେ ପୁରା ମରିଗଲ, ଯେନ୍ତା କରୁଛେ ଯେ କହନିନ। ପୁରା ପାଏନ୍ ଖେଲ୍ବାକେ ତ ପୁରା ଆଘ ପୁରା ସେ ବାଲ୍ଟିରେ ପାଏନ୍ ଆନିକି ରଖିଥିବ ବୋଲେ ବି ସେଟାକେ ପୁରା ଢାଲି ଢୁଲା ଦଉଛେ, ଯେନ୍ତା କରୁଛେ ଯେ ପୁରା କହନିନ।
ଏ ଏ, କାଁ କରୁଛୁ? ଚଲ୍ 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 ଚଲ୍। ଖୁରି କିନା ମାଜି ଯାଉଛି। ମାଛ ବେଲା ବେଲେ ତ ଭିଡ଼ ପଡ଼ିଯିବା। ଚଲ୍ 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 ଚଲ୍। ନାଇଁ ନାଇଁ, ଛି ଛି ଛି। ଚଲ୍ ଚଲ୍, ଥୁ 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 ଥୁ, ଚଲ୍। ନାଇଁ ନାଇଁ। ହାବ କର୍ମାନ, କେତେ ବେଲ ହେଲାନ। ଏ ଏ ଏ ଏ, ନା, ହସି ଦେ ଟିକେ, ହସି ଦେ ଟିକେ। ହାଏ, ହାବ କର୍ମା ସବୁ କହିଦେ।
ହାଏ।
ହାବୁ କରବ କେଁ?
ତ ଇହାଚିନି ତାହାକେ ଭୁର୍ତେ ଭୁର୍ତା କରି ଇଟା ଗୁଧେଇ ଗୁଧା ଦଉଛେଁ। ନାହେଲେ ତ ମୁଇଁ ସାବୁନ୍ ମାଖ୍ମି ବୋଲିକି ଯେନ୍ତା କରିଦେସି କହନିନ, ଇଆଡ଼େ ସିଆଡ଼େ ସାବୁନ୍ ଧରିକି ଦୌଡ଼ି ଦୌଡ଼ି ପଲେଇ ପଲା ଯାଉଥିବା। ଆରୁ ଯେ ପୁରା ଯେନ୍ତା ବିତବିତା କର୍ସି ଯେ କହନିନ। ତ ତାହାକେ ଇଟା ଭୁର୍ତେ ଭୁର୍ତା କରି ଗୁଧେଇ ଦେମି। ତାର୍ ପରେ ଫେନ୍ କୁଚି କୁଛା କରି ଖୁଏଇ ଖୁଆ ଦେମି। ଖାଇଲା ବେଲେ ଗୁଟେ ଆର୍ ଗାଧଲା ବେଲେ ଗୁଟେ ଯେନ୍ ନାଟ କରୁଛେ ଯେ କହନିନ, ପୁରା ହଇରାଣ କରିଦଉଛେ। ପୁରା ଘଣ୍ଟା ଘଣ୍ଟା ତାର୍ ନେ ଏକା ପୁରା ଟାଇମ୍ କଟି ଯାଉଛେ। ତ ତାର୍ ଖୁଆ ପିଆ ସରିଗଲା ଏଇଟା, ଫେନ୍ ବାକିମାନଙ୍କୁ ଦେଇଦେମି ଖାଇବାକେ। ତ ଏଇଟା ଖାଉଛନ୍ ଆମର୍ ସୁନ୍ଦରା। ମୁଇଁ ନିକେ ତାହାକୁ ସୁନ୍ଦରା ବୋଲି ନାଁ ଦେଇଛେଁ। ସେ ନିକେ ସବୁ ଜିନିଷ୍କେ ପୁରା ଯେନ୍ତା କରି ରାନ୍ଧିଲେ ବି ବାହାନିବେ, ଖାଇଦେବେ, ବାକି ବାହାନିବାକେ ନି ଛାଡ଼ନ୍। ତ ମୁଇଁ ତାହାକୁ ସୁନ୍ଦରା ବୋଲିକରି କହେସି। ଆଉ କେନ୍ତା ଗୁର୍ରଉଛନ୍ ଦେଖ।
ତାରପରେ ଏଇଟା ମାମା ଆର୍ ମୁଇଁ ଖାଇ ବସ୍ନୁ। ମାମା କେନ୍ତା ଫୋନ୍କେ ଦେଖୁଛନ୍ ଦେଖ। ଇଟା ନିକେ ମୁଇଁ ମାମାକେ ବୋଇଲି କି ଆଉ ଆମେ ଖାଇଲା ବେଲେ ଭିଡ଼ିଓ କର୍ମା ବୋଇଲି ଆର୍ ଫୋନ୍କେ ଚୌକିରେ ରଖିଦେଲି। ତ ସେ ମତେ ବୋଲୁଛନ୍ କି ହେଁ, ଆମେ ଇନେ ଖାଉଥିମା ଆର୍ ଭିତରେ ବାହାରମା ଫୋନ୍ ଭିତରେ ବୋଲିକି ପୁରା କାବା ହେଇଗଲେ। ଆରୁ ଆଗରକାର ଲୋକମାନେ କେନେ ଫୋନ୍ ଏତେ ୟୁଜ୍ କରୁଥିଲେ କି କାଣା ଯେ ଜାନବେ ଫୋନ୍ରେ କାଣା ହେସି କାଣା ନି। ଏବେ ସିନା ଜନମ୍ ଛୁଆମାନେ ବି ଜନମ୍ ହଉନ୍ ସାର୍ ପୁରା ଫୋନ୍ ବିଷୟରେ କାଣା ଯେ ଜାନୁଛନ୍, ଆର୍ ସେମାନେ ଉଲ୍ଟି ଆମକୁ ବତଉଛନ୍ ଯେ ଏନ୍ତା କଲେ ସେନ୍ତା ହେବା ବୋଲିକରି। ତ ସେନ୍ତା କଥା ଆଏ। ତାରପରେ ଏଇଟା ଆମେ ଦୁଇ ଜଣ ବସ୍ନୁ ଖାଇବାର୍ ଲାଗି। ଆଉ ମିଷ୍ଟିକେ ମା ଧରିଛନ୍, ସେ ବି ନାହେଲେ ଆମର୍ ସାଙ୍ଗେ ଖାଏସନ୍, ତାକର୍ ଲାଗି ବି ଭାତ୍ ବାଢ଼ିଥିନି। ବାକି ସେ ଆଏଲା ଆରୁ ନିକେଁ ଚିଟକା ଚୁଟକି କଲା, ଏନ୍ତା ତମେ ଖାଉଥ, ମୁଇଁ ପଛେ ଖାଏମି ନ ବୋଇଲା, ତାହାକେ ଧରିଛନ୍। ଅଲଗା ଦିନେ ନିକେଁ ଖାଉନ୍ ସାର୍ ଶୁଇ ପଡ଼୍ସି ନିନି, ବାକି ଆଜି କାଁ ହେଲା ଯେ ନି ଶୁଇଲା, ତ ତାହାକେ ସେ ଧରିଛନ୍ ଆଉ ତମେ ଖାଇସାରିଲେ ମୁଇଁ ଖାଏମି ବୋଇଲେ। ତ ଏଇଟା ମାମା ଆର୍ ମୁଇଁ ବସିକିରି ଖାଉଛୁଁ। ଆମେ ଖାଇସାରିଲା ପରେ ଫେର୍ ନିନିକେ ଧରିଥିମି ବେଲେ ମା ଆସ୍ବେ ଆର୍ ଖାଏବେ। ନାହେଲେ ତ ଅଲଗା ଦିନ ସବେ ମିଶିକିରି ପୁରା ବାଢ଼ିକିରି ଖାଇ ଖୁଆ ଦେସୁଁ। ବାକି ଆଜି ସେ ନି ଶୁଇଲା, କାଁ କରବ, ତାହାକେ ଧରବାର୍ ଲାଗି ସେ ପଡ଼ଲା। ତ ସେ ପଛେ ଖାଇବେ ବୋଲି କହିଲେ। ଆରୁ ପଖାଲ୍ ଭାତେ ନିକେଁ ଛତି ଭଜା ବଢ଼ିଆ ଲାଗ୍ଲା ପୁରା। ଆର୍ ଯେନ୍ ଗରମ୍ ଲାଗୁଛେ ଯେ କାଣା ହେଲେ ଖାଏବ ଶୁଖା ଭାତ୍, ପୁରା ଭଲ୍ ନି ଲାଗ୍ବାର୍ ଖାଏବାର୍ ଲାଗି। ଗରମ୍ ପଖାଲ୍ ଟିକେ ହେଇଥିବା ଆଉ ଲେମ୍ବୁ ଲୁମ୍ବା ଟିକେ ଚିପି ଦେଇଥିବା ବୋଲେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଖାଇ ଖୁଆ ସାରିଲେ ଫେନ୍ ମଜା ଘଷା କରବାକେ ପଡ଼ବା। ଆଉ ମଜା ଘଷା କରି କୁରା ସାରିଲେ ଟିକେ ରେଷ୍ଟ ନେଇକି ଫେନ୍ ଆମକୁ ଯିବାର୍ ଅଛେ ଦୁକାନ। ତ କପଡ଼ା ଲତା ଟିକେ ଆନବାର୍ ଅଛେ ଦଶହରା ଲାଗି, ଆଉ ନିନିର୍ ଲାଗି ବି ଡ୍ରେସ୍ ଡ୍ରୁସା ଆନବାର୍ ଅଛେ। ତ ଆମେ ଏଇଟା ଖାଇ ଖୁଆ ସାରଲୁ, ତାପରେ ମାଜି ଘଷି ଦେମୁ ଆର୍ ମୁଇଁ ଟିକେ ରେଷ୍ଟ ନେମି। ତାପରେ ଟିକେ ଗଲା ପରେ ଫେନ୍ ଆଉ ଯିବାର୍ ଅଛି ଦୁକାନ। ତ ମୁଇଁ ଯାଉଛେଁ, ଟିକେ ରେଷ୍ଟ ନେମି ଆଉ ଫେନ୍ କଥା ହେମା ଦୁକାନ ଗଲା ବେଲେ। Bye bye. ତ ଦେଖୁନ୍, ଆମେ ଏଇଟା ବାହାରିକିରି ଯାଉଛୁଁ ଦୁକାନ। ବେଶୀ ଖରା ଥିଲା ତେଲେ ତ ଆଗରୁ ବାହାରି ନି ହେଲା। ଏଇଟା 5 କି 5:30 ହେଇଛେ ବୋଧେ, ଖରା ଟିକେ ଟିକେ ଗଲାନ ଆଉ ଭଲ୍ ପବନ ବି ହଉଛେ। ତ ଯାଉଛୁ ଆମେ। ଆଉ କେନ୍କେ ଗୁଟେ ଯିବାର୍ ଥିବା ବେଲେ ନିକେ ମିଷ୍ଟି ରୁଷତ୍ କାଣା ଦେଖ୍ବ, ଯେନ୍ତା ହେସି ଯେ ବାହାରି ବୁହୁରା ଦେବା ଆରୁ ଚାଲ ଯିମା ଚାଲ ଯିମା ବୋଲି ପୁରା ଥାକି ନି ଦିଏ। ତ ଯାଉଁ ଦେଖ୍ମା କେନ୍ତା କାଣା ପସନ୍ଦ ଆସୁଛେ ଦୁକାନରେ ଯେ। ତ ଏଇଟା ଆମେ ଆସିନୁ ଦୁକାନକେ ଆଉ ପହେଲା ଏଇଟା ଆମେ ଶାଢ଼ୀ ସୁଢ଼ା ଦେଖିଦେଲୁ। ତାରପରେ ଯାହା ନିନି ଡ୍ରେସ୍ ଡୁସା ଦେଖ୍ମୁ। ଇନେ ବି ସେ ଯେନ୍ତା ଉତ୍ପାତ ହଉଥିଲା ଯେ ନିକେ ଏଇଟା ତାହାକେ କୁଲେ ଚାପି ଚୁପା କରି ଧରିଛେଁ ଆର୍ ମୁଇଁ ଶାଢ଼ୀ ଦେଖୁଛେଁ। ଆଉ ଇଆଡ଼େ ସିଆଡ଼େ ହେଲା ଏନ୍ତା ପୁରା ଶାଢ଼ୀ କାଣା ବାଛ୍ମି, ତାହାକେ ଏଇଟା ଧରିଛେଁ ଆଉ ଦେଖୁଛେଁ ସବୁ। ଆର୍ ତାରପରେ ଏଇଟା ଦୁଇଟା ବାଛ୍ନୁ ଶାଢ଼ୀ। ଆଉ ତାରପରେ ନିନିଟା ବାଛ୍ଲା ବେଲେ ନିକେ ଆରୁ ଟାଇମ୍ ନି ହେଲାନ ଭିଡ଼ିଓ କର୍ବାର୍ ଲାଗି। ସେ ତ ଯେନ୍ତା ହଉଥାଏ ଯେ ନିକେ ତାର୍ ପଛେ ପଛେ ମୁଇଁ ଇଆଡ଼େ ସିଆଡ଼େ ହେଲି। ଆଉ ସେନେ ବି ଯେନ୍ତା ଟିକେ ଉତ୍ପାତ ହେଲା ଯେ କହନିନ। ତ
ସବୁ ବଛା ବୁଛି ବି ସରିଗଲା ଆର୍ ଅନ୍ଧାର ବି ହେଇଯାଇଥିଲାନ। ତ ଆମେ ଯାଉଛୁଁ ଘରକେ। Bye bye.
Bye.